ହିନ୍ଦୁ ଧର୍ମର ପ୍ରତ୍ୟେକ ଉତ୍ସବ ପର୍ବ ପଛରେ ଏକ ଆଦର୍ଶ ଚରିତ୍ରର ବ୍ୟାଖ୍ୟା ରହିଅଛି। ପୁରାଣ କାଳରେ ମା ସତୀ ସାବିତ୍ରୀ ନିଜର ସତୀତ୍ୱ ବଳରେ ଯମଙ୍କ କବଳରୁ ସ୍ୱାମୀ ସତ୍ୟବାନଙ୍କୁ ଫେରାଇ ଆଣିଥିଲେ। ମା ସାବିତ୍ରୀ ଯମଦେବତାଙ୍କୁ ପ୍ରସନ୍ନ କରି ନିଜର ପିତାମାତା, ଶାଶୁ, ଶ୍ୱଶୁର ଓ ସ୍ୱାମୀଙ୍କ ପାଇଁ ଚାରିଗୋଟି ବର ମାଗି ମହାନ ଆଦର୍ଶ ନାରୀର ପରିଚୟ ଦେଇଥିଲେ। ଏହି ସ୍ମୃତିକୁ ମନେ ପକାଇ ଆଜିର ସଧବା ନାରୀମାନେ ଏହି ସାବିତ୍ରୀ ବ୍ରତ ଓଷା ପାଳନ କରିଆସୁଛନ୍ତି। ସାବିତ୍ରୀ ଓଷା ଦିନ ବରଗଛକୁ ପୂଜା କରାଯାଇଥାଏ। ଏହି ଦିନ ବରଗଛ ମୂଳରେ ଜଳଦାନ କଲେ ଅତ୍ୟନ୍ତ ଶୁଭ ହୋଇଥାଏ। ପୂଜା ଶେଷରେ ସାବିତ୍ରୀ ଉପାଖ୍ୟାନ, ଓଷା ବହି ଗୀତ ପଢ଼ିବା ଉଚିତ।